ବେଳେବେଳେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଏ ଦୁନିଆର ଲୋକଙ୍କ କାର୍ଯ୍ୟକଳାପକୁ। କେଉଁ ମଣିଷ ଏଠି ଭରସା କରି କାନ୍ଦେ ତ କେଉଁ ମଣିଷ ଏଠି ଟିକେ ଭରସା ପାଇଁ କାନ୍ଦେ। ନିଜ ଶରୀରରୁ ବାହାର କରି ଯେଉଁ ପିତା ଜୀବନ ଦାନ ଦିଏ, ବଡ଼ ମହାନ ଆଜ୍ଞା ସେ ପିତା ଯିଏ କନ୍ୟାଦାନ ଦିଏ। କିଛିଟା ଦୁଃଖ, କିଛିଟା କଷ୍ଟ ଏ ମଣିଷର କେବେ ବି ଭରେ ନାହିଁ, କିନ୍ତୁ ସେ ମଣିଷଟି ତାକୁ ଲୁଚେଇବାର କଳା ଶିଖିଯାଏ। କେବେ ବି ଆପଣ ସେଇଭଳି ଲୋକଙ୍କ ପାଇଁ ନିଜ ଆଖିର ଲୁହକୁ ନଷ୍ଟ କରନ୍ତୁ ନାହିଁ ଆଜ୍ଞା। ଯେଉଁ ଲୋକେ ପ୍ରକୃତରେ ଆପଣଙ୍କୁ ଭଲ ପାଉଥିବେ, ସେମାନେ କେବେ ବି ଆପଣଙ୍କୁ କାନ୍ଦିବାକୁ ଦେବେନି। କେବେ ବି କୌଣସି ଭଲ ସମ୍ପର୍କର ଖରାପ ବ୍ୟବହାର କେବେ ବି କରିବେନି ଆଜ୍ଞା, କାହିଁକି ନା ଭଲ ଲୋକେ ଜୀବନରେ ସବୁବେଳେ ଆସନ୍ତି ନାହିଁ। କେବେ ବି ଦୁନିଆର କୌଣସି ଲୋକଙ୍କୁ ଏକଥା ଜାଣିବା ପାଇଁ ଦେବେ ନାହିଁ କି ଆପଣ ଭିତରୁ ଭାଙ୍ଗି ପଡ଼ିଛନ୍ତି। ଗୋଟେ ସତ କଥାଟିଏ କହିବି କି ଆଜ୍ଞା, ଭାଙ୍ଗି ଯାଇଥିବା କୌଣସି ଘରର ଏଠି ଇଟା ମଧ୍ୟ ଲୋକେ ଉଠେଇ ନେଇଯାଆନ୍ତି। ଲୋକମାନେ ସବୁବେଳେ ଏଠି କୁହନ୍ତି କି ତୁମେ ତୁମ ଜୀବନରେ ସଂଘର୍ଷ କର, ଆମେ ସବୁବେଳେ ତୁମ ସାଙ୍ଗରେ ଅଛୁ। ଯଦି ସତରେ ଲୋକେ ଆମ ସାଙ୍ଗରେ ଥାନ୍ତେ, ତେବେ ସଂଘର୍ଷ କରିବାର ଆବଶ୍ୟକ ନଥାନ୍ତା। ଆଜିକାଲିର ସମୟରେ ମୁଁ ଦେଖିଛି ଆଜ୍ଞା, ଏଠି ମଣିଷ ହିଁ ମଣିଷର ରାସ୍ତା କାଟିଥାଏ। ବିଲେଇମାନଙ୍କୁ ଲୋକେ ତ କେବଳ ଏମିତିରେ ହିଁ ବଦନାମ କରନ୍ତି। ସେ ଭଲ ପାଇବା ହୋଇଥାଉ କିମ୍ବା ଘୃଣା ଭାବ, ସବୁବେଳେ ସୀମା ଭିତରେ ରହି କରିବା ପାଇଁ ଚେଷ୍ଟା କରିବେ। ଯଦି ସୀମା ବାହାରକୁ ଯିବେ, ତେବେ ଅବଶ୍ୟ କାନ୍ଦିବେ। ଯଦି ଆପଣଙ୍କ ଜୀବନରେ କେଉଁ ମଣିଷ ଆପଣଙ୍କର ବିଶ୍ୱାସ ଭାଙ୍ଗେ, ତେବେ ନିଜ ହୃଦୟରୁ ସେ ମଣିଷକୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ସେଇଭଳି ମଣିଷମାନେ ହିଁ ତ ଶିଖାନ୍ତି ବିଶ୍ୱାସ। ଟିକେ ଭାବିଚିନ୍ତି କରୁଥିବେ ଆଜ୍ଞା। ଆପଣଙ୍କ ଜୀବନର ଗତିବିଧି କ'ଣ ହେବ ଏକଥା ତ ଜଣା ନାହିଁ, କିନ୍ତୁ ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି, ଏ ଖବରରେ ସନ୍ଦେହ ନାହିଁ। ଆପଣଙ୍କ ପାଖକୁ ଧନ ସମ୍ପତ୍ତି ଆସିବା ଦ୍ୱାରା ଆପଣଙ୍କୁ ସୁଖ ମିଳିଯିବ, ଏକଥାର କୌଣସି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭଲ ମଣିଷଟିଏ ହେବା ଦ୍ୱାରା ଆପଣଙ୍କ ଜୀବନ ସୁଖମୟ ହେବ, ଏକଥାର କୌଣସି ସନ୍ଦେହ ନାହିଁ। ବେଳେବେଳେ ଲୋକଙ୍କ ନିଜ ବାପା ମାଆଙ୍କ ପ୍ରତି ଭଲ ପାଇବାକୁ ଦେଖି ଆମକୁ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା। ନିଜ ହାତରେ ତ ଲଭ୍ you ମାର ଟାଟୁ କରିଦିଅନ୍ତି, କିନ୍ତୁ ସେଇ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। ବାବାରେ ସମାଜର ନିୟମ! ଯଦି ଆପଣ ଆପଣଙ୍କ ଜୀବନରେ ଶାନ୍ତିରେ ରହିବା ପାଇଁ ଚାହାନ୍ତି, ତେବେ ଲୋକଙ୍କ କଥାକୁ ନିଜ ହୃଦୟରେ ଲଗେଇବା ଛାଡ଼ି ଦିଅନ୍ତୁ ଆଜ୍ଞା। ଯଦି କୌଣସି ମଣିଷ ଆପଣଙ୍କର ସାଥ ନଦେଲା, ତେବେ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ନିଜଠାରୁ ବଡ଼ ସାଥୀ ଏ ଦୁନିଆରେ ଆଉ କେହି ବି ନାହିଁ।
ଏ ଦୁନିଆରେ ଥିବା କୌଣସି ମଣିଷ ସହ ସାକ୍ଷାତ କୌଣସି ମଣିଷ ନିଜ ଇଚ୍ଛାରେ କରିପାରେ ନାହିଁ। ଆପଣଙ୍କୁ କାହା ସହ ମିଶିବାର ଅଛି, କେଉଁଠି ମିଶିବାର ଅଛି ଆଉ କାହିଁକି ମିଶିବାର ଅଛି, ତାହା ତ କେବଳ ଭଗବାନ ହିଁ ସ୍ଥିର କରିଥାନ୍ତି। ବେଳେବେଳେ ମଣିଷକୁ ଏକଥା ଲାଗେ କି ଏ ଦୁନିଆ ଭଲ ନୁହଁ ବୋଲି। ବନ୍ଧୁ, ଗୋଟିଏ କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହେଁ, ଏ ଦୁନିଆ ତ ଭଲ, କିନ୍ତୁ ଦୁନିଆ ଭିତରେ ଥିବା ଲୋକେ ସ୍ୱାର୍ଥପର। ଯଦି କୌଣସି ପଥରକୁ ବି ଆମେ ଅତି ଆପଣାର ସହ ଚାହିଁବା, ତେବେ ସେ ପଥର ବି ଆମର ନିଜର ହୋଇଯିବ। ତାପରେ ବି ଆମକୁ ବୁଝା ପଡ଼େନି ଆଜ୍ଞା, ଏ ମାଟିର ମଣିଷ ଭିତରେ ଏତେ ଅହଙ୍କାର କାହିଁକି? ଯଦି ଲୋକମାନେ ଆପଣଙ୍କୁ ଏକଥା କହି ଆପଣଙ୍କ ମନୋବଳ ଭାଙ୍ଗିବା ପାଇଁ ଚାହିଁବେ କି ତୁମେ କିଛି ବି କରିପାରିବନି ବୋଲି, ତେବେ ଆପଣ କେବେ ବି ମନ ଦୁଃଖ କରିବେ ନାହିଁ ଆଜ୍ଞା, କାହିଁକି ନା ଆପଣ ଏମିତି ଗୋଟେ ରାସ୍ତାରେ ଅଛନ୍ତି ଯେଉଁ ରାସ୍ତାରେ ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି।
କେବେ ବି କୌଣସି ମଣିଷର ତୁଳନା ଅନ୍ୟ କୌଣସି ମଣିଷ ସହ କରିବା କଥା ନୁହଁ, କାହିଁକି ନା ବନ୍ଧୁ, ସୂର୍ଯ୍ୟ ଚନ୍ଦ୍ର ଭିତରେ କେବେ ତୁଳନା କରାଯାଏ ନାହିଁ। ନିଜ ସମୟ ଆସିଲେ ସେ ଆପେ ଆପେ ଚମକି ଉଠେ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଚାଲିଛି, ତେବେ ଆପଣ ଭଗବାନ ଓ ସମୟ ଉଭୟଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣଙ୍କ ଜୀବନ ବି ସାର୍ଥକ ହୋଇଯିବ। ଥରେ ମୋ ହୃଦୟ ମୋତେ ପଚାରିଲା କି ସବୁବେଳେ ତୁମେ ମନ ଦୁଃଖରେ କାହିଁକି ରହୁଛ? ମୁଁ ମଧ୍ୟ ଉତ୍ତର ଦେଲି ଆଜ୍ଞା କି ଦୁଃଖ ତ ଏମିତିକା ଗୋଟେ ଜିନିଷ ଯିଏକି ସବୁବେଳେ ଆମ ସାଙ୍ଗରେ ଥାଏ, ଆଉ ସୁଖ କଥା କହିବି ଅବା କ'ଣ, ସେ ତ କ୍ଷଣିକରେ ଆସି କ୍ଷଣିକରେ ଚାଲିଯାଏ।
ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା। ଭୁଲ ଲୋକ ତ ଏଠି ସମସ୍ତଙ୍କ ଜୀବନରେ ଆସନ୍ତି, କିନ୍ତୁ ସେ ଲୋକେ ମଣିଷକୁ ଉଚିତ ଶିକ୍ଷା ଦେଇଯାଆନ୍ତି। ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ମଣିଷ ତ କେବଳ ସେ ମଣିଷ ହୋଇଥାଏ, ଯେଉଁ ମଣିଷର ସ୍ୱପ୍ନ ବି ଭାଙ୍ଗିଛି, ଯେଉଁ ମଣିଷର ହୃଦୟ ବି ଭାଙ୍ଗିଛି, ଆଉ ଯେଉଁ ମଣିଷକୁ ତା ନିଜ ଲୋକେ ଛାଡ଼ି ଚାଲି ଯାଇଛନ୍ତି, ଆଉ ତାପରେ ବି ସେ ମଣିଷଟି ହସୁଛି। ଯଦି ମୁଁ ବିଷର କଥା କହିବି ଆଜ୍ଞା, ଏ ବିଷ ତ ମରିବା ପାଇଁ ବହୁତ କମ୍ ଆବଶ୍ୟକ ହୁଏ, କିନ୍ତୁ ବଞ୍ଚିବା ପାଇଁ ବହୁତ ଅଧିକ ଆବଶ୍ୟକ ହୁଏ। କିଏ କାହା ପାଇଁ କେତେ ମୂଲ୍ୟବାନ, ତାହା ତ କେବଳ ସମୟ କହିଥାଏ। ଧୋକା କେବେ ବି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଦିଏ ନାହିଁ ଆଜ୍ଞା। ଧୋକା ତ କେବଳ ସେଇ ଲୋକେ ହିଁ ଦେଇଥାନ୍ତି, ଯେଉଁ ଲୋକଙ୍କୁ ଆପଣ ନିଜଠୁ ଅଧିକ ବିଶ୍ୱାସ କରିଥାନ୍ତି। ଆପଣ ମଧ୍ୟ ହସି ହସି ନିଜ ଜୀବନ ବିତେଇବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ। ଆପଣ ବି ସେ ମଣିଷକୁ ଭୁଲି ଯାଆନ୍ତୁ ଯିଏ ଆପଣଙ୍କୁ ଭୁଲିଗଲା। ବିଶ୍ୱାସ କରିବା ଲୋକଠାରୁ ତ ବିଶ୍ୱାସ ଭାଙ୍ଗିବା ଲୋକଟି ଅଧିକ ମୂର୍ଖ ହୋଇଥାଏ, କାହିଁକିନା ସେ ନିଜର ଗୋଟେ ଛୋଟ ସ୍ୱାର୍ଥ ପାଇଁ ଗୋଟେ ଭଲ ମଣିଷକୁ ହରେଇ ଦେଇଥାଏ। ଏ ବନ୍ଧୁ, ଗୋଟେ ଛୋଟ ଭୁଲଟିଏ କ'ଣ ବା ହୋଇଗଲା ଆମ ଦ୍ୱାରା, ଏ ସମ୍ପୂର୍ଣ୍ଣ ମଣିଷ ସମାଜ ବିଚାରପତି ହୋଇଗଲା। ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟରେ ଆପଣଙ୍କୁ ଏସବୁ ବି ତ ଦେଖିବା ପାଇଁ ହବ ଆଜ୍ଞା, ଯେଉଁ ମଣିଷ ଦିନେ ନିଜେ କୌଣସି କାମକୁ ନୁହନ୍ତି, ସେ ମଣିଷେ ମଧ୍ୟ ଆପଣଙ୍କୁ ଉପଦେଶ ଦେବାକୁ ଲାଗିବେ। ମଣିଷକୁ ମଣିଷର ଭୁଲର ଦଣ୍ଡ ହୁଏତ ତୁରନ୍ତ ମିଳିନପାରେ, କିନ୍ତୁ ସମୟ ସୁଅରେ ମଣିଷକୁ କରିଥିବା କର୍ମର ଫଳ ଭୋଗିବାକୁ ହିଁ ହୁଏ। ଏ ବନ୍ଧୁ, ଆତ୍ମବିଶ୍ୱାସର ଅର୍ଥ ତ ଏହା ନୁହଁ କି ଆପଣ ପ୍ରତିଟି ପ୍ରଶ୍ନର ଉତ୍ତର ଜାଣିଛନ୍ତି। ଆତ୍ମବିଶ୍ୱାସର ଅର୍ଥ ତ ଏହା ହୋଇଥାଏ କି ଆପଣ ସମସ୍ତ ସ୍ୱପ୍ନ ଆଉ ସମସ୍ତ ପ୍ରଶ୍ନକୁ ସାକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମିଛ କଥା କହି କୌଣସି ଜାଗାରେ ବନ୍ଧୁତ୍ୱ କରିବା ଅପେକ୍ଷା ଭଲ ହେବ କି ଆଜ୍ଞା ଆପଣ ଶତ୍ରୁ କରି ନିଅନ୍ତୁ ସତ କହି, ତାପରେ ଦେଖିବେ କେବେ ଆପଣଙ୍କ ସହ ବିଶ୍ୱାସଘାତ ହେବନି। ମୋତେ ଏମିତି ଗୋଟେ ମଣିଷର ଆବଶ୍ୟକ ରହିଛି ଆଜ୍ଞା, ଯେଉଁ ମଣିଷ ମୋ ହାତକୁ ଧରି ଏକଥା କହିବ, ଆରେ ସମୟର ତ ଖେଳ, ଆଜି ଖରାପ ଅଛି, କାଲି ଭଲସେ ଅବଶ୍ୟ ହେବ। ବହୁତ ପାଖକୁ ଆସି ସେ ମଣିଷଟି ମୋତେ ଶିଖେଇ ଦେଲା ଆଜ୍ଞା କି ଦୂରରେ ରହିବାର ଅର୍ଥ କ'ଣ ହୋଇଥାଏ। ଏ ମଣିଷର ଭରସା ବି କେଡ଼େ ଅଜବ ଧରଣର ଜିନିଷଟିଏ ନା ଆଜ୍ଞା। କୌଣସି ମଣିଷର ଭଲ ପଣିଆକୁ ଦେଖି ଭରସା ଆରମ୍ଭ ହୋଇଥାଏ, ଆଉ ପୁଣି କୌଣସି ମଣିଷର ଖରାପ ଗୁଣକୁ ଦେଖି ସେ ଭରସା ଭାଙ୍ଗି ଯାଇଥାଏ। ଗୋଟେ ନିରାଟ ସତ କଥାଟିଏ କହିବି ଆଜ୍ଞା ଆପଣଙ୍କୁ, ବିଶ୍ୱାସ ନହେଲେ ବି ସତ। ଆପଣଙ୍କ ସୁଖ ପଛରେ ଥିବା ଦୁଃଖ ଆଉ ଆପଣଙ୍କ ହସ ପଛରେ ଥିବା ଲୁହ ଏ ଦୁନିଆର ସମସ୍ତ ମଣିଷ କେବେ ବୁଝିପାରିବେନି। ଆପଣଙ୍କ ଜୀବନର ଭଲ ଦିନରେ ଆପଣ କେବେ ବି ସେ ଲୋକଙ୍କୁ ଭୁଲନ୍ତୁ ନାହିଁ, ଯେଉଁ ଲୋକେ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଙ୍ଗରେ ଥିଲେ।
କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ନିଜ ଅଭ୍ୟାସରେ ଚାଲିବା ଦ୍ୱାରା ମଣିଷର ଏତେଟା ଭୁଲ ହୁଏ ନାହିଁ, ଯେତେଟା ଭୁଲ ଏ ଦୁନିଆ ଲୋକଙ୍କ କଥାରେ ଚାଲିବା ଦ୍ୱାରା ହୁଏ। ଆପଣ କହୁଥିବା ଶବ୍ଦ ବି ଗୋଟେ ଭୋଜନ ଭଳି ହୋଇଥାଏ ଆଜ୍ଞା, ଆଉ ଆପଣ କହୁଥିବା ପ୍ରତିଟି ଶବ୍ଦର ଗୋଟେ ସ୍ୱାଦ ଥାଏ। ସେଥିପାଇଁ ଯଦି ଆପଣ କେବେ ବି କୌଣସି ମଣିଷକୁ କିଛି କୁହନ୍ତି, ତେବେ ପ୍ରଥମେ ନିଜେ ଚାଖି ନିଅନ୍ତୁ। ଯଦି ଭଲ ଲାଗେ ତେବେ ଅନ୍ୟକୁ ପରସନ୍ତୁ। ଯେତେବେଳେ କୌଣସି ମଣିଷର ଆବଶ୍ୟକତା ବଦଳି ଯାଇଥାଏ, ସେତେବେଳେ ସେ ମଣିଷର କଥା ହେବାର ଆପଣଙ୍କ ସହ ତରିକା ବି ବଦଳି ଯାଇଥାଏ। ଏ ବନ୍ଧୁ, ହୋଇପାରେ ଆପଣଙ୍କ ପାଖରେ ହଜାରେ ପ୍ରକାର ଡିଗ୍ରୀ, କିନ୍ତୁ ଗୋଟେ ଆଖିରେ ଥିବା ଲୁହର ଭାଷାକୁ ଯଦି ଆପଣ ପଢ଼ିପାରିଲେନି, ତେବେ ଆପଣ ଗୋଟେ ଅପାଠୁଆ। ଯେଉଁ ଜିନିଷ ଏ ମଣିଷକୁ ଉଚିତ ସମୟରେ ନ ମିଳେ, ସେଇ ଜିନିଷ ପରେ ମିଳୁ ଅବା ନ ମିଳୁ କିଛି ଆବଶ୍ୟକ ପଡ଼େନି। କିଛି ଅଜବ ଧରଣର ହୋଇଥାଏ ବନ୍ଧୁ ଏ ମଣିଷର ଭାବନା। କେବେ ତ ସେ ମଣିଷକୁ ହସେଇ ଦେଇଥାଏ, ଆଉ କେବେ ପୁଣି ଏ ମଣିଷକୁ କନ୍ଦେଇ ଦେଇଥାଏ। ଏ ବନ୍ଧୁ, କେବେ ତ ଆପଣ ଏକଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ଆପଣ କେତେ ସୁଖରେ ଅଛନ୍ତି ଆଉ ଅନ୍ୟ ଲୋକଟି କେତେ ଦୁଃଖରେ ଅଛି। ସେତେବେଳେ ଆପଣଙ୍କ ମୁହଁରୁ କେବଳ ଗୋଟିଏ ଶବ୍ଦ ବାହାରିବ, ହେ ଭଗବାନ, ତୁମକୁ ଲକ୍ଷେ ଲକ୍ଷେ ଧନ୍ୟବାଦ। ଯେତେବେଳେ ସେ ମଣିଷ ହୋଇଥାଉ କିମ୍ବା କୌଣସି ପକ୍ଷୀଟିଏ ହୋଇଥାଉ, ସେ ଯଦି ଅଧିକ ଉଚ୍ଚତାରେ ଉଡ଼ିବା ପାଇଁ ଲାଗେ, ତେବେ ବୁଝିଯିବ ସେସବୁର ଶେଷ ସମୟ ଆସିଯାଇଛି। ଯଦି ଆପଣ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଆଉ ଗୋଟେ ଉପାୟ ମଧ୍ୟ ଅଛି ବନ୍ଧୁ। ଯେଉଁ ଜାଗାରେ ଆପଣଙ୍କୁ ଲାଗେ କି ସେ ଜାଗାରେ ଆପଣଙ୍କ କୌଣସି ମୂଲ୍ୟ ନାହିଁ, ଚୁପଚାପ ସେ ଜାଗାରୁ ନିଜକୁ ଆପଣ ଦୂରକୁ ନେଇଯାଆନ୍ତୁ। ମୋ ଜୀବନ ଏବେ କିଛି ଏମିତି ସ୍ତରରେ ଆସି ପହଞ୍ଚି ଯାଇଛି ଆଜ୍ଞା, ଯେଉଁଠି ତ ମୋତେ ଆବଶ୍ୟକ ଅଛି ବହୁତ ଜିନିଷର, କିନ୍ତୁ ଏବେ ମୋତେ ଆଉ କୌଣସି ଜିନିଷ ବି ଦରକାର ନାହିଁ। ପ୍ରତିଟି ମଣିଷର କିଛିଟା ସ୍ମୃତି ଏମିତି ହୋଇଥାଏ, ଯାହାକୁ ମଣିଷ କେବେ ଭୁଲି ବି ପାରେନି ଆଉ କାହାକୁ କହି ବି ପାରେନି। ଯେଉଁ ମଣିଷ ପ୍ରତିଟି ସମୟରେ ସମସ୍ତଙ୍କ ଖୁସି ଚାହେଁ, ଯେଉଁ ମଣିଷ ପ୍ରତିଟି ସମୟରେ ସମସ୍ତଙ୍କୁ ଆଦର କରୁଥାଏ, ସେ ମଣିଷକୁ କେହି ବି ପଚାରନ୍ତି ନାହିଁ ଆଜ୍ଞା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କମ୍ କଥା କହୁଥିବା ଲୋକେ କେବଳ ସେ ମଣିଷ ଆଗରେ ଅଧିକ କଥା କୁହନ୍ତି, ଯେଉଁ ମଣିଷମାନଙ୍କୁ ସେମାନେ ନିଜ ହୃଦୟରୁ ପସନ୍ଦ କରନ୍ତି। କେବେ କେବେ ମଣିଷ ଭିତରେ ଥିବା ଶବ୍ଦ ସେ ମଣିଷର ସମ୍ପର୍କକୁ ଦୂରକୁ ଠେଲି ଦିଏ, କାହିଁକି ନା ଏମିତି ଗୁଡ଼ାଏ କଥା ଥାଏ ଯେଉଁ କଥାକୁ ଆମେ କୌଣସି ମଣିଷକୁ ବୁଝେଇ ବି ପାରିବାନି କି ସେ ନିଜେ ବୁଝି ବି ପାରିବନି। ଯଦି ଆପଣ ଆପଣଙ୍କ ଜୀବନରେ ବଡ଼ ମଣିଷ ହେବାକୁ ଚାହାନ୍ତି, ତେବେ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କେବେ ବି ଆପଣ ଛୋଟ ଭାବନା ରଖୁଥିବା ଲୋକଙ୍କ ସହ ମିଶନ୍ତୁ ନାହିଁ। ସେଇଭଳି ଭୁଲର କୌଣସି ପ୍ରକାର କ୍ଷମା ନାହିଁ ଆଜ୍ଞା, ଯେଉଁ ଜାଗାରେ ଆପଣ ଏକଥା ଜାଣିଛନ୍ତି କି ଏଠି କ'ଣ ଠିକ୍ ଆଉ କ'ଣ ଭୁଲ। ବହୁତ ପାଖରୁ ଦେଖିଛି ଆଜ୍ଞା ମୁଁ ଏ ଜୀବନକୁ। କ୍ଷଣିକ ଭିତରେ ଲୋକେ ଏଠି ମଣିଷକୁ ପର କରିଦିଅନ୍ତି।
ଏ ଦୁନିଆରେ ଥିବା କୌଣସି ମଣିଷ ସହ ସାକ୍ଷାତ କୌଣସି ମଣିଷ ନିଜ ଇଚ୍ଛାରେ କରିପାରେ ନାହିଁ। ଆପଣଙ୍କୁ କାହା ସହ ମିଶିବାର ଅଛି, କେଉଁଠି ମିଶିବାର ଅଛି ଆଉ କାହିଁକି ମିଶିବାର ଅଛି, ତାହା ତ କେବଳ ଭଗବାନ ହିଁ ସ୍ଥିର କରିଥାନ୍ତି। ବେଳେବେଳେ ମଣିଷକୁ ଏକଥା ଲାଗେ କି ଏ ଦୁନିଆ ଭଲ ନୁହଁ ବୋଲି। ବନ୍ଧୁ, ଗୋଟିଏ କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହେଁ, ଏ ଦୁନିଆ ତ ଭଲ, କିନ୍ତୁ ଦୁନିଆ ଭିତରେ ଥିବା ଲୋକେ ସ୍ୱାର୍ଥପର। ଯଦି କୌଣସି ପଥରକୁ ବି ଆମେ ଅତି ଆପଣାର ସହ ଚାହିଁବା, ତେବେ ସେ ପଥର ବି ଆମର ନିଜର ହୋଇଯିବ। ତାପରେ ବି ଆମକୁ ବୁଝା ପଡ଼େନି ଆଜ୍ଞା, ଏ ମାଟିର ମଣିଷ ଭିତରେ ଏତେ ଅହଙ୍କାର କାହିଁକି?
ଯଦି ଲୋକମାନେ ଆପଣଙ୍କୁ ଏକଥା କହି ଆପଣଙ୍କ ମନୋବଳ ଭାଙ୍ଗିବା ପାଇଁ ଚାହିଁବେ କି ତୁମେ କିଛି ବି କରିପାରିବନି ବୋଲି, ତେବେ ଆପଣ କେବେ ବି ମନ ଦୁଃଖ କରିବେ ନାହିଁ ଆଜ୍ଞା, କାହିଁକି ନା ଆପଣ ଏମିତି ଗୋଟେ ରାସ୍ତାରେ ଅଛନ୍ତି ଯେଉଁ ରାସ୍ତାରେ ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। କେବେ ବି କୌଣସି ମଣିଷର ତୁଳନା ଅନ୍ୟ କୌଣସି ମଣିଷ ସହ କରିବା କଥା ନୁହଁ, କାହିଁକି ନା ବନ୍ଧୁ, ସୂର୍ଯ୍ୟ ଚନ୍ଦ୍ର ଭିତରେ କେବେ ତୁଳନା କରାଯାଏ ନାହିଁ। ନିଜ ସମୟ ଆସିଲେ ସେ ଆପେ ଆପେ ଚମକି ଉଠେ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଚାଲିଛି, ତେବେ ଆପଣ ଭଗବାନ ଓ ସମୟ ଉଭୟଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣଙ୍କ ଜୀବନ ବି ସାର୍ଥକ ହୋଇଯିବ। ଥରେ ମୋ ହୃଦୟ ମୋତେ ପଚାରିଲା କି ସବୁବେଳେ ତୁମେ ମନ ଦୁଃଖରେ କାହିଁକି ରହୁଛ? ମୁଁ ମଧ୍ୟ ଉତ୍ତର ଦେଲି ଆଜ୍ଞା କି ଦୁଃଖ ତ ଏମିତିକା ଗୋଟେ ଜିନିଷ ଯିଏକି ସବୁବେଳେ ଆମ ସାଙ୍ଗରେ ଥାଏ, ଆଉ ସୁଖ କଥା କହିବି ଅବା କ'ଣ, ସେ ତ କ୍ଷଣିକରେ ଆସି କ୍ଷଣିକରେ ଚାଲିଯାଏ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଫୋକସ୍ ସବୁବେଳେ ନିଜ କର୍ମ ଉପରେ କରନ୍ତୁ ବନ୍ଧୁ, ଏ ଦୁନିଆ ଲୋକଙ୍କ କଥା ଉପରେ ନୁହଁ। ଯଦି ଆପଣ ଖୋଜିବା ପାଇଁ ଯିବେ, ତେବେ କେବଳ ମନର ଶାନ୍ତି ତ ଆପଣଙ୍କ ନିଜ ଭିତରେ ହିଁ ମିଳିବ। ଯଦି ଅନ୍ୟ ଲୋକଙ୍କ କଥା କହିବେ, ତେବେ ଆପଣ ସବୁଦିନ କାନ୍ଦିବେ।